ଜଳୁଛି ଓଡ଼ିଶା। 43.5 ଡିଗ୍ରୀ ସହିତ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 25ଟି ସହରର ତାପମାତ୍ରା। ଆହୁରି 2 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ପାରଦ। ପୁଣି ଦ୍ରୁତଗତିରେ ବଢ଼ିଲାଣି କୋଭିଡ୍। ସାରା ଦେଶରେ ଦୈନିକ ସଂକ୍ରମଣ 10,000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଆଉ 15 ଦିନ ପିକ୍ ପିରିୟଡ଼, 2 ସପ୍ତାହ ସତର୍କ ରହିବା ଜରୁରୀ। ସେପଟେ ସଂକ୍ରମଣ ସ୍ଥିତିକୁ ଦେଖି ପୁଣି ଥରେ କୋଭିସିଲ୍ଡ ଭ୍ୟାକ୍ସିନ୍ର ସାନି ଉତ୍ପାଦନ ଆରମ୍ଭ। ସୁପ୍ରିମକୋର୍ଟଙ୍କ ରାୟ ପରେ ମଉଳିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ଆଶା। ବିଜେପି କହିଲା, ଧରାପଡ଼ିଲା ରାଜ୍ୟ ସରକାରଙ୍କ ଅନିୟମିତତା। ବିଜେଡିର କାଉଣ୍ଟର, ସମର୍ଥନ କରିଥିଲେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଏବେ ଅଡୁଆରେ ପକାଉଛି ବିଜେପି। ଆନ୍ଦୋଳନ ପାଇଁ କଂଗ୍ରେସର ଧମକ। କୋରାପୁଟ ସେମିଳିଗୁଡ଼ା ପୋଡ଼ାଗଡ଼ ଘାଟରେ ବୁଡ଼ିଲା ଦେଶୀ ଡଙ୍ଗା, 4 ନିଖୋଜ, ଅନ୍ୟ 4 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ମୁଖିଗୁଡ଼ାରୁ ତେନ୍ତୁଳିପଦରକୁ ଯାଉଥିଲା ଡଙ୍ଗା, ସର୍ଚ୍ଚ ଅପରେସନ ଜାରି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କମାଗୁରୁରେ ମନରେଗାରେ ବ୍ୟାପକ ଦୁର୍ନୀତି। ନୋଡାଲ ସ୍କୁଲ ଖେଳ ପଡ଼ିଆ ଉନ୍ନତିକରଣ ନେଇ ଲଗାଯାଇଛି 6 ଲକ୍ଷ ଟଙ୍କାର ନାମ ଫଳକ, ହେଲେ ହୋଇନି କାମ। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କଲେ ଗାଁ ଲୋକେ। ଜିଲ୍ଲା ଉନ୍ନୟନ ଅଧିକାରୀ କହିଲେ, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଲି ପରେ ପୁରୀ ଜିଲ୍ଲା ଗୋପ ବ୍ଲକରେ ମାତିଛନ୍ତି ମାଟି ମାଫିଆ। ଦିନ ଦ୍ୱିପହରରେ ବେଆଇନ ଭାବରେ ନେଉଛନ୍ତି ଟ୍ରକ୍ ଟ୍ରକ୍ ମାଟି। ଅବଗତ ପରେ ବି ପଦକ୍ଷେପ ନେଉନି ପ୍ରଶାସନ। ଚୋରା ଚାଲାଣ ରୋକିବା ପାଇଁ ତିଆରି ହୋଇଥିବା ସ୍କ୍ୱାଡ୍ ଉପରେ ଉଠିଲା ପ୍ରଶ୍ନ। ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀଙ୍କ ଦାବି।